ସିଜୁ ଗଛଠାରୁ ଦୂରେଇ ରହିବୁ। ତା ଦେହ ସାରା କଣ୍ଟା। ସେ କଣ୍ଟା ଦେହରେ ଫୁଟିଗଲେ ବହୁତ କଷ୍ଟ ହୁଏ। ମା, ସେ ମୋର ବହୁତ ଭଲ ସାଙ୍ଗ, ଆଉ ସେ ବହୁତ ଭଲ। ସେ କେବେ ବି ମୋତେ କଷ୍ଟ ହବାକୁ ଦବନି। ତା ପରଦିନ ସକାଳ ହେଲା। କୁନି ଚଢ଼େଇ ଜଙ୍ଗଲରେ ଉଡ଼ୁଥିବା ସମୟରେ ଗୋଟେ ଆମ୍ବ ଗଛରେ ବହୁତ ସୁନ୍ଦର ପାଚିଲା ଆମ୍ବ ଦେଖିଲା। କୁନି ସେ ଆମ୍ବଟିକୁ ତୋଳି ବହୁତ ଖୁସିରେ ତା ମା ପାଇଁ ନବ ବୋଲି ସେଠୁ ବାହାରିଛି କି ନାହିଁ, ତା ପାଖରେ ସେ ଦୁଷ୍ଟ କାଳୁ କାଉ ଆଉ ତା ସାଙ୍ଗ ପିଣ୍ଟୁ ପାରା ଆସି ପହଞ୍ଚିଗଲେ।
ସେ ଆମ୍ବ ଏବେ ମତେ ଦେ।
ନା, ଏ ଆମ୍ବ ମୁଁ ମୋ ମା ପାଇଁ ନେଇକି ଯାଉଛି।
ତୁ କଣ ଜାଣିନୁ, ଜଙ୍ଗଲରେ ଥିବା ସବୁ ମିଠା ଫଳ ଆମର? କହିଲା ନା କଣ ମା ପାଇଁ ନେଇକି ଯାଉଛି। ଯଦି ସେ ଆମ୍ବ ଆମକୁ ଦବୁନୁ, ଯଦି ସେ ଆମ୍ବ ଆମକୁ ଦବୁନି, ତାହେଲେ ଜାଣିନୁ ତୁ ଆମେ ତୋ ଅବସ୍ଥା କଣ କରିବୁ।